ସେଦିନ ଥିଲା 2019 ମସିହା ଜୁଲାଇ 19 ତାରିଖ। ଆଉ ନୂଆ ଆଶା ଓ ସମ୍ଭାବନାକୁ ନେଇ ଆରମ୍ଭ ହୋଇଥିଲା କୋଣାର୍କ ନିୟୁଜ୍।
ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହୋଇଥିଲା ଆମର ଏହି ଅଭିଯାନ।
ସାମାଜିକ ଗଣମାଧ୍ୟମ ଜଗତରେ ଏକ ନୂତନ ଧାରା ସୃଷ୍ଟି କରିବାକୁ ଆରମ୍ଭ କରିଥିଲା ପ୍ରୟାସ।
ଆରେ ନଟିଆ, ଗଲୁ ଏ ଡିଏସ୍ଏଲ୍ ନେଇକି ଲଣ୍ଠନ ଜାଳି ପାଠ ପଢ଼େ। ବାପା, ଡିଏସ୍ଏଲ୍ ଜଳୁନି। ଡିଏସ୍ଏଲ୍ ଜଳୁନି, ଆଣୁ ଦେଖିବା।
ମାତ୍ର ଗୋଟିଏ ବର୍ଷର ଯାତ୍ରାରେ ଆପଣମାନେ ଦେଇଛନ୍ତି ଅନେକ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା।
କଟକବାସୀ ସମସ୍ୟାରେ ଥିଲେ ଚଟାପଟ ସାହାଯ୍ୟ କରିବେ ପୋଲିସ।
କୋଣାର୍କ ନିୟୁଜ୍ ଆସିଛି ଭିନ୍ନ ରୂପରେ, ଭିନ୍ନ ଢଙ୍ଗରେ।
କୋଣାର୍କ ନ୍ୟୁଜ୍ର ମହାପ୍ରଭାବ, ଶଯ୍ୟାଶାୟୀ ଶତ୍ରୁଘ୍ନଙ୍କୁ ମିଳିଲା ସହାୟତାର ହାତ।
ସତ୍ୟ, ଅନୁସନ୍ଧାନମୂଳକ ଏବଂ ସଠିକ ତଥ୍ୟ ପ୍ରଦାନ କରିବାକୁ ଆମେ କରିଛୁ ପ୍ରୟାସ।
ତାଙ୍କ ସହ ଗତ 2 ମାସ ହେବ ଘଟୁଛି ଅନେକ ଅଲୌକିକ ଘଟଣା। କେତେବେଳେ ଖାଇବା ପ୍ଲେଟ୍ରୁ ଖାଦ୍ୟ ଉଭାନ ହେଇଯାଉଛି ତ ଆଉ କେତେବେଳେ ମୋବାଇଲ ଫୋନ୍ 5 ଫୁଟ ଉପରକୁ ଉଡ଼ିଯାଉଛି।
କୋଣାର୍କ ନିୟୁଜ୍ ନା କୌଣସି ରାଜନୈତିକ ଅଭିସନ୍ଧି ବା ପୃଷ୍ଠପୋଷକତାରେ ପର୍ଯ୍ୟବେସିତ।
କହିବା ବାହୁଲ୍ୟ ଏହିକି ଯେ ବର୍ତ୍ତମାନର ରାଜସ୍ଥାନ ରାଜନୀତି ପାର୍ଟି ଅଫିସରୁ ଯାଇ ହୋଟେଲରେ ପହଞ୍ଚିଲାଣି, ଯାହାକି ଆମ ଦେଶରେ ଘୋଡ଼ା ବେପାର ରାଜନୀତିର ଶେଷ ପର୍ଯ୍ୟାୟ।
ଆମ ନ୍ୟୁଜ୍ ପରିବେଷଣରୁ ଏହାର ସ୍ପଷ୍ଟ ପ୍ରମାଣ ପାଇଛନ୍ତି ଆପଣ।
ସ୍ୱାଧୀନତାର 73 ବର୍ଷ ପରେ ବି ରାଜ୍ୟରେ ଏପରି କିଛି ସ୍ଥାନ ରହିଯାଇଛି ଯାହାକୁ ଦେଖିଲେ ସତରେ ବିଶ୍ୱାସ କରିବା ଅସମ୍ଭବ।
ନିରପେକ୍ଷ ଓ ସତ୍ୟ ଖବର ପ୍ରକାଶ କରିବା ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ପୋଖରୀ ନିଲାମକୁ କେନ୍ଦ୍ର କରି ଗାଁର ଜଣେ ବ୍ୟକ୍ତିଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଛି। ଏହା କଙ୍ଗାରକୋର୍ଟରେ ନିଷ୍ପତ୍ତି ହୋଇଥିବା ମଧ୍ୟ ଜଣାପଡ଼ିଛି।
ଅସହାୟଙ୍କ ହକ୍ ପାଇଁ ଆମର ଲଢ଼େଇ ଆମକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ଉପାନ୍ତ ଅଞ୍ଚଳରେ ଆଜି ବି ଲୋକେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି, ଯାହାଫଳରେ ସେମାନଙ୍କ ଶୋଷ ମେଣ୍ଟାଉଛି ଚୁଆଁ ପାଣି।
ରାଜ୍ୟ ରାଜନୀତିଠୁ ଆରମ୍ଭ କରି ଦେଶର ଅର୍ଥନୀତି ପର୍ଯ୍ୟନ୍ତ।
ଦଳ ପକ୍ଷରୁ ଚଳିତ ନିର୍ବାଚନ ଲାଗି ଦିଲ୍ଲୀପ ରାୟଙ୍କ ନାମ ଚୂଡ଼ାନ୍ତ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଓଡ଼ିଶାର ପର୍ବପର୍ବାଣୀ, କଳା, ସାହିତ୍ୟ ଓ ସଂସ୍କୃତି।
କେତେବେଳେ କ୍ରାଇମ୍ର ତାଜା ଚିତ୍ରକୁ ନେଇ ତ କେତେବେଳେ ଅନୁସନ୍ଧାନମୂଳକ ତଥ୍ୟକୁ ନେଇ।
ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନରେ ଥିବା ଓଡ଼ିଆ ଶାସନ ଗାଁର ବିଶ୍ୱଜିତ ବିଶ୍ୱାଳ ଓ ରୋଜିନ୍ ଉଭୟ ଦିଲ୍ଲୀରେ ରହୁଥିବା ସମୟରେ ଦୁହେଁ ଦୁହିଁଙ୍କୁ ପ୍ରେମ କରିବସିଥିଲେ।
ରାଜନୀତିର କୁଟିଳତା ଆଉ ଅର୍ଥନୀତିର ଜଟିଳତା।
ରାଜସ୍ଥାନ ରାଜନୀତିରେ ହଟଚମଟ, ଚିନ୍ତାରେ ବିଜେପି, ଆଶଙ୍କାରେ କଂଗ୍ରେସ। ଏବେ କିନ୍ତୁ ରାଜସ୍ଥାନରେ ଚାଲିଛି କ୍ଷମତାର ଲଢ଼େଇ।
ଆପଣଙ୍କ ସମସ୍ୟାକୁ ଆମେ ଆଣିଛୁ ଲୋକଲୋଚନକୁ।
କାନ୍ଦି କାନ୍ଦି ନୟନ୍ତ ହୋଇଯାଉଛନ୍ତି ମା। ପୁଅକୁ ଭଲ କରିବା ପାଇଁ ସରକାରଙ୍କୁ ଆକୁଳ କଣ୍ଠରେ ନିବେଦନ କରୁଛନ୍ତି।
ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରିଛୁ। ଘର ଭଡ଼ା ନ ଦେବାରୁ ଭଡ଼ାଟିଆଙ୍କୁ ଘରୁ ତଡ଼ିଦେଲେ ମାଲିକ। ମାତ୍ର ଗୋଟିଏ ମାସର ଘର ଭଡ଼ା ନ ଦେଇପାରିବାରୁ ମାଲିକ ଦେଖାଇଲେ ଏଭଳି ଅମାନବୀୟ କାଣ୍ଡ।
ଆମ ଚ୍ୟାନେଲରେ ପ୍ରସାରିତ ଆକର୍ଷଣୀୟ କାର୍ଯ୍ୟକ୍ରମ ଆପଣଙ୍କ ଦ୍ୱାରା ବେଶ ଆଦୃତ ହୋଇଛି।
ଧରା ନିର୍ମଳ ହେଉଅଛି ବୋଧେ, ଆସୁଛନ୍ତି ପୁଣି ଈଶ୍ୱର।
Hello friends, welcome to cinema update. ଏ ସପ୍ତାହରେ କ'ଣ କ'ଣ ସବୁ ଅପଡେଟ୍ ରହିଛି, ଚାଲନ୍ତୁ ନଜର ପକାଇବା।
ଆପଣଙ୍କ ଲାଇକ୍, କମେଣ୍ଟ ଓ ସେୟାରରୁ ଆମକୁ ମିଳିଛି ଅନେକ ଉତ୍ସାହ ଓ ପ୍ରେରଣା।
ସତ୍ୟର ପଥେ ଚାଲିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ରାସ୍ତା ଉପରେ ଚାଲିଛି ବେପାର, ତାହା ପୁଣି ରାଜଧାନୀର ଜନଗହଳିପୂର୍ଣ୍ଣ ରାସ୍ତାରେ। ଟ୍ରାଫିକ୍ ପୋଲିସ ରହିଛି, ଗାଡ଼ି ମଟର ମଧ୍ୟ ଜୋରସୋରରେ ଚାଲିଛି। ହେଲେ ବ୍ୟବସାୟୀମାନେ ବେଫିକର। ଟ୍ରାଫିକ୍ ପୋଲିସ ନିକଟରେ କରୁଛନ୍ତି ମାଛ ବ୍ୟବସାୟ।
ଆପଣଙ୍କ ଭଲ ପାଇବା ଆମକୁ କରିଛି ଗତିଶୀଳ।
ଆମେ କୋଣାର୍କ ନ୍ୟୁଜ୍ରୁ ଦେଖିଥିଲି ଯେ ଜଣେ ଏନ୍ତା ପଡ଼ି ରହିଛନ୍, ଲାଷ୍ଟ ବର୍ଷେ ହେଲାନ ଖାଲି ହର୍ଲିକ୍ସରେ ବଞ୍ଚିଛନ୍।
ଇ ବିଷୟରେ ଯେତେବେଳେ ମୁଇଁ ଦେଖିଲି, ସେଟା ବହୁତ ଖରାପ ଲାଗିଲା ଆଉ ମୁଇଁ ତାପରେ କଣ୍ଟାକ୍ଟ କରିଥିଲି କେନ୍ତା କରି ତାଙ୍କୁ ସାହାଯ୍ୟ କରିହେବା ବୋଲିକିରି। ଆଉ ତାଙ୍କର ସବୁ ରିପୋର୍ଟ ସବୁ ଦେଖିଲା ପରେ ଜଣାପଡ଼ିଲା ତାଙ୍କୁ ଆମେ ଲୋକାଲରେ କିଛି ହେଲ୍ପ କରି ନାଇଁ ପାରୁ, ତାଙ୍କୁ ଭୁବନେଶ୍ୱର କିଛି ଗୋଟେ ବଡ଼ ହସ୍ପିଟାଲକେ ପଠାଯିବା ବୋଲିକିରି।
କୋଣାର୍କ ନିୟୁଜର ଆଜ୍ଞାମାନେ ଆସିକରି ଖବର ପ୍ରସାର କଲେ, ସେଥିଲାଗି ଆମର କୋଣାର୍କ ନିୟୁଜର ଆଜ୍ଞାମାନଙ୍କୁ ବହୁତ ଧନ୍ୟବାଦ।
ଆପଣଙ୍କ ଆଶା ଏବଂ ବିଶ୍ୱାସକୁ ପାଥେଇ କରି ଆମେ ଆଗେଇ ଚାଲିଛୁ।
ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, ପୂର୍ବପରି ପୁଣି ଚଳଚଞ୍ଚଳ ହୋଇଉଠିବ ଶ୍ରୀମନ୍ଦିର।
ଯାହା ସମସ୍ତଙ୍କ ପାଇଁ ଅସମ୍ଭବ ଥିଲା, ଆଜି ଆପଣ ତାହା ସମ୍ଭବ କରି ଦେଖାଇଛନ୍ତି, କ'ଣ କହିବେ?
ଏଇଟା କେବଳ ଜଣେ ଲୋକର କାମ ବୋଲି କହିବିନି, ଅନେକ ଲୋକଙ୍କର ଉଦ୍ୟମର ଫଳ, ଅନେକ ଲୋକଙ୍କ ପରିଶ୍ରମର ଫଳ। ତେଣୁ ଏମିତି କିଛି ନାହିଁ ଯେ ଯେଉଁଟା ଆମେ ଚାହିଁବା କରିବା ପାଇଁ କିନ୍ତୁ କରିପାରିବାନି ବୋଲି, କିନ୍ତୁ ନିଷ୍ଠାର ସହିତ କଲେ ସେ କାମଟା ନିଶ୍ଚୟ ଆମେ ହାସଲ କରିପାରିବା।
ବାହା ହେଇନି, ପୁଅ କହିବାକୁ ଗଲେ ମାନେ ଟାଇଗର ଯିଏ, ସିଏ ଆକ୍ଚୁଆଲି ହେଉଛି ମୋ କୁକୁର, ତାକୁ ମୁଁ ପୁଅ ଭଳିଆ ମାନୁଛି।
ଜଣେ ସଫଳ ସରପଞ୍ଚ, ତାହା ଅତି ସୁନ୍ଦର ଭାବେ ଆମକୁ କହିଲେ, ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ଧାନ ଚାଷକୁ ଓଡ଼ିଶାରେ ପ୍ରାଧାନ୍ୟ ଦିଆଯାଇଛି। ଗାଁ ଗଣ୍ଡା ଯେଉଁଠିକି ବି ଯାଆନ୍ତୁ, ଆପଣଙ୍କୁ ଭାତ ଗଣ୍ଡେ ନିଶ୍ଚିନ୍ତ ମିଳିବ।
ଆପଣଙ୍କ ଭଲ ପାଇବା ଏମିତି ଜାରି ରହିଲେ ଆମେ ଆଣିବୁ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ।
ଅନୁସନ୍ଧାନମୂଳକ ସମ୍ବାଦକୁ ନେଇ ଆପଣଙ୍କ ଆଗରେ କରିବୁ ଉପସ୍ଥାପନ।
ଏବେ ବଜାରରେ ଭାରତୀୟ ଖେଳନାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୁଜୁରାଟ ରାଜକୋଟରେ ସବୁଠୁ ଅଧିକା ଦେଖିବାକୁ ମିଳିଛି ଏହି ଖେଳନାମାନଙ୍କର ଚାହିଦା। ସାମାଜିକ ଗଣମାଧ୍ୟମରେ କୋଣାର୍କ ନିୟୁଜ୍ ଏକ ବିପ୍ଳବର ସ୍ୱର।
ବାରମ୍ବାର ଗୁହାରି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନୀରବ। ଗ୍ରାମବାସୀଙ୍କ ନିଜ ପରିଶ୍ରମରେ ତିଆରି ହେଲା ଗାଁର ରାସ୍ତା।
ଭିନ୍ନ ଢଙ୍ଗରେ ଭିନ୍ନ ଶୈଳୀରେ ଆମେ ପରିବେଷଣ କରୁଛୁ ସତ୍ୟ, ନିରପେକ୍ଷ ଓ ଅନୁସନ୍ଧାନମୂଳକ ଖବର।
ୟୁରୋପୀୟ ଅନ୍ତରୀକ୍ଷ ସଂସ୍ଥା ପକ୍ଷରୁ ସୌର କାର୍ଯ୍ୟକ୍ରମର ପ୍ରଥମ ଫଟୋଚିତ୍ର ଜାରି କରାଯାଇଛି।
ଇଣ୍ଡୋନେସିଆରେ ଏପରି ଏକ ଜ୍ୱାଳାମୁଖୀ ଅଛି ଯାହାର ଲାଭା ନୀଳ ରଙ୍ଗର ବାହାରିଥାଏ। ତାମିଲନାଡୁର ମଦୁରାଇରେ ରହିଛି ଟେମ୍ପଲ ସିଟି ନାମକ ଏକ ରେଷ୍ଟୁରାଣ୍ଟ, ଯେଉଁଠି ତିଆରି ହେଉଛି ମାସ୍କ ପରଟା ଏବଂ କରୋନା ଦୋସା।
ସାହିତ୍ୟ, କଳା, ସଂସ୍କୃତି, ଆଇନ ଓ ଡାକ୍ତରଙ୍କୁ ନେଇ ଆରମ୍ଭ ହୋଇଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଜଣେ ଯଦି ସ୍ୱଇଚ୍ଛାରେ ନିଜର ଜୀବନକୁ ଦଉଛି, ତାକୁ ଆମେ କହୁଛେ ଜଣେ ଆତ୍ମହତ୍ୟା କଲେ।
ମନ୍ଦିରକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ସେମାନଙ୍କର ଆଜି ଗୋଟିଏ ମାତ୍ର ଇଚ୍ଛା, କେତେବେଳେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ଆଶୀର୍ବାଦ ଲାଭ କରିବେ।